ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ନିକଟସ୍ଥ ଗୋବିନ୍ଦପୁର ୟୁପି ସ୍କୁଲରେ ରବିବାର ବିଳମ୍ବିତ ରାତିରେ ଚୋରମାନେ ଗେଟ୍ରେ ଚାବି ଭାଙ୍ଗି ଭିତରକୁ ପ୍ରବେଶ କରି ସ୍କୁଲ ଭିତରେ ଥିବା ଅଫିସ ଘରର ଚାବି ଭାଙ୍ଗି ଅଫିସ ଘରେ ଥିବା ଆସବାବପତ୍ର, ପଙ୍ଖା, ମଧ୍ୟାହ୍ନ ଭୋଜନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ଟଙ୍କା ଚୋରମାନେ ଚୋରି କରି ନେଇଯାଇଛନ୍ତି। କିନ୍ତୁ ସେହି ଟଙ୍କାକୁ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପାଇଥାନ୍ତେ। ମାତ୍ର କରୋନା ମହାମାରୀରେ ଯେଉଁଭଳି ଭାବରେ ତା'ର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି, ବିସ୍ତାର ହୋଇବାରେ ଲାଗିଛି, ଏହିଭଳି ପରିସ୍ଥିତିରେ ସ୍କୁଲକୁ ଆସିଥିବା ମଧ୍ୟାହ୍ନ ଭୋଜନ ପାଇଁ ଟଙ୍କା ଗରିବ ଛାତ୍ରଛାତ୍ରୀମାନେ ପାଇ ବହୁତ ଉପକୃତ ହୋଇଥାନ୍ତେ। ମାତ୍ର ଚୋରମାନେ ତାକୁ ଚୋରି କରି ନେଇଯାଇଛନ୍ତି। ସେହି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ବାରମ୍ବାର ସ୍କୁଲରେ ଚୋରି ହେଉଛି। ଥାନାରେ ଅଭିଯୋଗ କଲା ପରେ ବି ଏହାର ଫଳାଫଳ ମିଳିପାରୁନି। କ'ଣ କରୁଛନ୍ତି ଥାନା ବାବୁ?
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ବାରିକ।
ଆଜ୍ଞା?
ଲକ୍ଷ୍ମୀପ୍ରିୟା ବାରିକ।
ଏଇ ସ୍କୁଲରେ ଆପଣ କ'ଣ ଅଛନ୍ତି?
ହେଡ଼ମିଷ୍ଟ୍ରେସ୍ ଅଛି।
ଏଇ ଯେଉଁ ଚୋରି ହେଲା, ତା ବାବଦରେ ଆପଣ କ'ଣ କହିବେ?
ଚୋରି ତ ଏମିତି ବାରମ୍ବାର ହେଉଛି। ମୁଁ ଥାନାରେ ବି ଅଭିଯୋଗ ଦେଇ ଆସିଛି, ଏତେ ଯାଏଁ ତ କିଛି ବୁଝିନାହାନ୍ତି ଆଉ।
ଥାନା ବାଲା ପୁଣି କିଛି ୟାର କିଛି ନେଇନାହାନ୍ତି?
ନା, କିଛି ନେଇନାହାନ୍ତି। ନା।
କେତେ ଚୋରି ହେଲାଣି ଏଠି?
ଏମିତି ବାରମ୍ବାର ହେଲାଣି ଆଉ।
ବାରମ୍ବାର ଚୋରି ହେଲା। ଆପଣଙ୍କ ନାଁ କ'ଣ?
ସନ୍ତୋଷ କୁମାର ନାୟକ।
ଆପଣ ସ୍କୁଲରେ କ'ଣ ଅଛି?
Assistant teacher.
ଏଇ ଯେଉଁ ଚୋରି ହେଲା ଯେଉଁ ସ୍କୁଲରେ, ତା ବାବଦରେ ଆପଣ କ'ଣ କହିବେ?
ଏଇଟା ବାରମ୍ବାର ଆଜ୍ଞା ଚୋରି ହେଉଛି। ସେ ବାବଦରେ ବି ଆମେ ଥାନାରେ ବି ଅଭିଯୋଗ କରୁଛୁ, କିନ୍ତୁ ଥାନାବାଲା ତାଙ୍କର ଆମର ଏଫଆଇଆର୍ ରିସିଭ୍ କରୁଛନ୍ତି, କିନ୍ତୁ କିଛି ଆକ୍ସନ୍ ନେଉନାହାନ୍ତି। ଯାହାଦ୍ୱାରା ସେମାନଙ୍କର ସୁବିଧା ହେଉଛି, ସେ ବାରମ୍ବାର ଚୋରି କରୁଛନ୍ତି।
ଥାନା ବାଲା କ'ଣ କହୁଛନ୍ତି?
ହଁ, ଯାଆନ୍ତୁ, ଆମେ ବୁଝିବା ଆଉ।
କିଛି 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 ବୁଝୁନାହାନ୍ତି?
ନା, କିଛି ବୁଝୁନାହାନ୍ତି।
କ'ଣ କ'ଣ ଚୋରି ହେଇଛି ସ୍କୁଲରେ?
ପ୍ରଥମ ଥର ଆମର ଚାରିଟା ଫ୍ୟାନ୍ ଭାଙ୍ଗିକି ଘର ନେଇଗଲେ। ସେ ବାବଦରେ ଆମେ ପଞ୍ଚାୟତରେ ବି ଦେଇଥିଲୁ, ଜଣେଇଥିଲୁ, ତା ସହିତ ଥାନାକୁ ମଧ୍ୟ ଜଣେଇଥିଲୁ। ତାପରେ କିଛି ଦିନ ପରେ ପୁଣି ଅଫିସ୍ ଘର ଭାଙ୍ଗି ସେ ଅଫିସ୍ ଘରେ ଟଙ୍କା ଥିଲା ଛୁଆଙ୍କୁ ବାଣ୍ଟିବା ପାଇଁ MDM ଟଙ୍କା, ସେ ଟଙ୍କା ଗୁଡ଼ିକ ମଧ୍ୟ 8,000 ଟଙ୍କା ନେଇ ଚାଲିଗଲେ। ଆଉ ପୁଣି କିଛି ଦିନ ପରେ ଆଉ ଦୁଇଟା ଘର ଥିଲା ଫ୍ୟାନ୍, ତାକୁ ମଧ୍ୟ ଭାଙ୍ଗିକି ସେମାନେ ନେଇଗଲେ। ଆଉ ତା ସହିତ ଯେଉଁ ନଗା ହେଲା ଆମର ସ୍କୁଲର ଟ୍ୟାପ୍ ସବୁ ପାଣି ଯୋଗାଣ ପାଇଁ।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ। ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।